ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଅଞ୍ଚଳବାସୀ ଏବେ ବି ଅନ୍ଧାରରେ। ବନ୍ଦର କର୍ତ୍ତୃପକ୍ଷ ଟାଟା କମ୍ପାନୀ ବନ୍ଦର ପାଇଁ ସଡ଼କ ଓ ରେଳପଥ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ କରୁଥିବା ବେଳେ ନିଯୁକ୍ତି ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଜନଶୁଣାଣି ନ ହେବାରୁ ଅଞ୍ଚଳବାସୀ ବନ୍ଦର ପାଇଁ ବିରୋଧ ଜାରି ରଖିଥିବା ଆଜି ଟାଟା ବନ୍ଦର ପକ୍ଷରୁ ବାଲିଆପାଳଠାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ତାଲିମ ଦେବାକୁ ଜେଏନ୍ଟିଭିଟିଆଇର ଏକ ତାଲିମ ଶିକ୍ଷା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
2019ରେ ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ମିଳିବା ଓ ଟାଟା କମ୍ପାନୀ ବନ୍ଦର ପାଇଁ ଅନୁବନ୍ଧିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡର ଶିଳାନ୍ୟାସ କରିଥିଲେ। 5000 କୋଟି ଟଙ୍କା ବ୍ୟୟରେ ପୂର୍ବ ଭାରତର ଗଭୀରତମ ବନ୍ଦର ହେବ ଏବଂ ଏଠାରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ 10,000ରୁ ଅଧିକ ନିଯୁକ୍ତି ସହିତ ସ୍ଥାନୀୟ ଅଞ୍ଚଳର ଏହା ଅର୍ଥନୈତିକ ବିକାଶର ସାରଥୀ ହେବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁଣି ବନ୍ଦର ବିରୋଧୀ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ଏହାକୁ ତୀବ୍ର ବିରୋଧ କଲେ। ବିରୋଧୀଙ୍କ ମତରେ ଏଠାରେ ବନ୍ଦର ନକରି କୃଷିଭିତ୍ତିକ ଶିଳ୍ପ କରାଗଲେ ସାଧାରଣ ଲୋକେ ଉପକୃତ ହେବେ। ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଟାଟା ଗ୍ରୁପର ବରିଷ୍ଠ ଅଧିକାରୀମାନେ ବାଲିଆପାଳରେ ବନ୍ଦର ପାଇଁ ନିଯୁକ୍ତି ହେବାକୁ ଥିବା ଯୁବକ ଯୁବତୀମାନଙ୍କୁ ତାଲିମ ଦେବାକୁ ଜେଏନ୍ଟିଭିଟିଆଇ ତାଲିମ କେନ୍ଦ୍ର ଶୁଭ ଦେବା ପରେ ଲୋକଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଛି।
ସୁବର୍ଣ୍ଣରେଖା ବନ୍ଦର ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, 2006 ମସିହାରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଭୋଗରାଇରେ ଡିକ୍ଲେୟାର କରିଥିଲେ। ତାପରେ ବିଭିନ୍ନ କମ୍ପାନୀ ହେଇକି ବର୍ତ୍ତମାନ ଟାଟା କମ୍ପାନୀ 19 ମସିହାରେ ନେଇଛି, ସେ ତା କାମ ଆରମ୍ଭ କରିଛି। ଯେହେତୁ ଟାଟା ଗୋଟେ ରେପୁଟେଡ଼ କମ୍ପାନୀ, ସେଥିପାଇଁ ଲୋକଙ୍କର ବିଶ୍ୱାସ ଅଛି ଟାଟା ବନ୍ଦରଟା କରିପାରିବ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇପାରେ। ଆପଣଙ୍କର ଫେବୃଆରୀ ମାସରେ 22 ମସିହାର ପିଲାମାନେ ଯେତେବେଳେ ଜାମଶେଦପୁର ଯାଉଥିଲେ, ସେତେବେଳେ ଆମ ପିଲାମାନେ ବିରୋଧ କରିଥିଲେ, ମୁଁ ମଧ୍ୟ ଆସିଥିଲି। ସେତେବେଳେ ବନ୍ଦରବାଲାଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା ଯେ ଜେଏନ୍ଭିଟି ଟ୍ରେନିଂ ପାଇଁ ପିଲାମାନେ ଆଉ ଜାମଶେଦପୁର ଆମ ବାଲିଆପାଳ ପିଲା ଯିବେନି, ବାଲିଆପାଳ ପିଲା ବାଲିଆପାଳରେ ଟ୍ରେନିଂ ନେବେ। ଆପଣ ଗୋଟେ ଟ୍ରେନିଂ ବ୍ରାଞ୍ଚ ଆପଣ କରନ୍ତୁ ବାଲିଆପାଳରେ।
ଆମେ ଏଇଥିପାଇଁ ବସିଛୁ, ବାଲିଆପାଳ ପଞ୍ଚାୟତରେ ଏଇଟା ଗୋଟେ ସ୍ୱାଭିମାନ ଏ କଲେଜ, ବାଲିଆପାଳ ବିସିପି କଲେଜ, କିନ୍ତୁ କଲେଜ ବୋର୍ଡ଼ ଏଠି ନାହିଁ। ଏଠି କଲେଜ ନାଁରେ କି ଦେଇ ଦିଆହେଇଛି, ଟେଣ୍ଡର ଦେଇ ଦିଆହେଇଛି ସେ ବନ୍ଦରବାଲାଙ୍କୁ ଯେ କଲେଜକୁ। ତେଣୁ କଲେଜର ଏଠି ବାହାରୁ ପିଲା ଆସୁଛନ୍ତି, ଆମ ଏରିଆ ପିଲା ପଢ଼ୁଛନ୍ତି। ଏଠି ପିଲା ପାଠ ପଢ଼ିକି ଭଲ ମଣିଷ ହେଇକି ସେମାନେ କେଉଁଠି ଗୋଟେ କ'ଣ ଚାକିରି କରିବେ। ଏଠି ଗରିବ ଗରିବ ପିଲାମାନେ ଏଠି ଜିନିଷ ବନ୍ଧା ରଖିକି ଆସିକି ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପିଲାଟା ତାଙ୍କ ଟଙ୍କାଟାକୁ ସେମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ଏ କଲେଜ, ଯାହାକି ଏଠି କୋଟି କୋଟି ଟଙ୍କାର ଘର କରିକି ସେ ଘର ଗୁଡ଼ାକ କେହି ବି 2-5 ହଜାର ଟଙ୍କାର ଭଡ଼ା ଦେଇ ଦେଉଛନ୍ତି। ସେମାନେ ଭିତିରିଆ କିଛି ନେଉଛନ୍ତି, ଯାହାକି ଭଡ଼ା ଦେଇ ଦେଉଛନ୍ତି। ତେଣୁ ଆମ କହିବା କଥା, ଏଠି କଲେଜ ହଉ, କଲେଜଟା ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ଥାଉ, ଏଠି ବାହାର ଲୋକ ଭିତରକୁ ନ ପଶନ୍ତୁ।
ଦୀର୍ଘ ଏକ ଦଶନ୍ଧି ପରେ ପ୍ରସ୍ତାବିତ ବନ୍ଦର ଅଞ୍ଚଳରେ ଏବେ ଯୁବକ ଯୁବତୀମାନେ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଛନ୍ତି। ବନ୍ଦର ହେଲେ ବିକାଶ ହେବ, ନିଯୁକ୍ତି ମିଳିବ, ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ଏ ବାବଦରେ ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖନ୍ତୁ ବୋଲି ପ୍ରଶାସନ ନିକଟରେ ଦାବି ଜୋରଦାର ହେଉଛି। ଅନ୍ୟପଟେ ଟାଟା କମ୍ପାନୀ ଏବେ ବନ୍ଦର ପାଇଁ ସଡ଼କ ଓ ରେଳପଥ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ କାମ ଜାରି ରଖିଥିବା ବେଳେ ବନ୍ଦର ହେଲେ କେହି ବିସ୍ଥାପିତ ହେବେନି କିମ୍ବା କାହାରି ଜମି ଯିବନି ବୋଲି କହିଛନ୍ତି ସୁବର୍ଣ୍ଣରେଖା ବନ୍ଦର ସିଇଓ ପ୍ରକାଶ ସିଂ।
देखिए, 14 साल बोलना मुनासिब नहीं रहेगा, क्योंकि 14 साल जब ये पोर्ट शुरू हुआ था तब इसका जो रिस्पॉन्सिबिलिटी था वो किसी और कंपनी का था। टाटा स्टील यहाँ पर आई है 2019 में। 2019 के बाद काम बहुत तेज़ी से बढ़ा है यहाँ पर और हम आपको ये बताते हुए बहुत खुशी हो रही है कि हमारा उद्देश्य है कि नवंबर महीने में हमारा जाफराबाद टू डगरा जो रोड है उसका कंस्ट्रक्शन हम लोग चालू कर देंगे नवंबर महीने में। तो आप बोल सकते हैं कि जैसे लैंड एक्विजिशन का काम आपको पता है चल ही रहा है, और भी बहुत तरह के काम चल रहे हैं, सर्वे हो रहे हैं। आपको पता है कि हम लोग समुद्र का सर्वे किए हैं, लैंड का सर्वे कर रहे हैं, फॉरेस्ट का सर्वे किए हैं, लैंड का सर्वे किए हैं।
ये सब काम हम लोग पिछले 1.5 साल से बहुत फास्ट कर रहे हैं।
ଆଜି ଜେଏନ୍ ଟାଟା ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଛି। ଏଇଠି ହେଇଛି, ଟେମ୍ପରାରୀ କ୍ୟାମ୍ପସ୍ ଆରମ୍ଭ ହେଇଛି, ଯେଉଁ ଆମର ପିଲାମାନେ ପୂର୍ବରୁ ଯେଉଁ ଜମିନ ହରାଇଛନ୍ତି, ତାଙ୍କର ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଉ ଜାମଶେଦପୁରକୁ ପଠାଇଥିଲେ। ଗୋଟେ ବ୍ୟାଚ୍ ଆମର ଭଲ ଟ୍ରେନିଂ ନେଇକି ଚାକିରି ବି କରୁଛି। ଏବେ ଆମେ ଜଷ୍ଟ ଦେଖିଲୁ, ଦୁଇଟା ପିଲାମାନେ ସେ ଭିତରେ ଅନୁଗୁଳ, ଢେଙ୍କାନାଳରେ ଭଲ ଚାକିରି ପାଇକି କାମ କରୁଛନ୍ତି। ବଟ୍ ଯେହେତୁ ଆମର ଝିଅ ପିଲାମାନଙ୍କୁ ଜାମଶେଦପୁର ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଏଠି ଟେମ୍ପରାରୀ କ୍ୟାମ୍ପସ୍ ଗୋଟେ କରାଯାଇଛି। ବହୁତ ଶୀଘ୍ର ସେ ତାଙ୍କର ପରମାନେଣ୍ଟ କ୍ୟାମ୍ପସ୍ ବି ଏଠି କରିଦେବେ। ଆଉ ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ବାଲିଆପାଳ ଏରିଆର ହଉ, ତାପରେ ପୁରା ବାଲେଶ୍ୱର ଏରିଆର ହଉ, ସବୁ ଟ୍ରେନ୍ ନେଇକି ସେ ଭଲ ଚାକିରି ପାଇବେ।
ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର 14 ବର୍ଷ ପରେ ଅଣ୍ଟା ଭିଡ଼ିଛି ଟାଟା କମ୍ପାନୀ। ତେବେ ନିଯୁକ୍ତି ପାଇଁ ଟ୍ରେନିଂ ସେଣ୍ଟର ଉଦ୍ଘାଟନ, ରାସ୍ତାଘାଟର ମରାମତି ପାଇଁ ଏବେ ଅଣ୍ଟା ଭିଡ଼ୁଥିଲା ବେଳେ ନଭେମ୍ବର ଠାରୁ ରୋଡ଼ର ନକ୍ସା ତିଆରି କରିବାର ପ୍ରସ୍ତୁତି କରିଛି ଟାଟା। ତେବେ କେବେ କରିବ ସୁବର୍ଣ୍ଣରେଖା ବନ୍ଦର, କେବେ ଚାଲିବ ଚୌମୁଖ ଠାରୁ ଜାହାଜ, ତାହାକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା। ଜିଲ୍ଲାପାଳଙ୍କ ଠାରୁ ସୁବର୍ଣ୍ଣରେଖାର ଟାଟା କମ୍ପାନୀର ସିଓ ପର୍ଯ୍ୟନ୍ତ ସମସ୍ତଙ୍କର ମଧ୍ୟରେ ତତ୍ପରତା ବୃଦ୍ଧି ପାଇଥିଲା ବେଳେ ବିରୋଧୀମାନେ ଏଠି କମଜୋର ନାହାନ୍ତି। ସବୁ ଜାଗାରେ ବିରୋଧର ସାମ୍ନା କରୁଛି ଟାଟା। ତେବେ କେବେ କରୁଛି ଏ ବନ୍ଦରର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ, କେବେ ଚାଲିବ ଚୌମୁଖ ବନ୍ଦରରୁ ଜାହାଜ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ଆଗକୁ ଆସୁଛି।